ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏକ ଘୂର୍ଣ୍ଣିବଳୟ। ଆଣ୍ଡାମାନ ନିକଟ ଏବଂ ଏହାର ସଂଲଗ୍ନ ଅଞ୍ଚଳରେ ଲଘୁଚାପ ଘନୀଭୂତ ହୋଇ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଏ ଘୂର୍ଣ୍ଣିଝଡ଼ ନଭେମ୍ବର 15 ତାରିଖ ବେଳକୁ ତାମିଲନାଡୁ ଉପକୂଳ ସ୍ପର୍ଶ କରିବାର ସମ୍ଭାବନା ରହିଛି। ଏ ଘୂର୍ଣ୍ଣିବଳୟ ପଶ୍ଚିମ ମଧ୍ୟ ବଙ୍ଗୋପସାଗରରେ ନଭେମ୍ବର 13 ତାରିଖ ସୁଦ୍ଧା ଡିପ୍ରେସନ ରୂପ ନେବ ଏବଂ ତାପରେ ତାହା ଦୁର୍ବଳ ହେବ। ଏହି ସମୟରେ ଆକାଶ ମେଘୁଆ ରହିବା ସହିତ ଉପକୂଳ ଓଡ଼ିଶାରେ ନଭେମ୍ବର 12ରୁ 15 ତାରିଖ ମଧ୍ୟରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବିଶେଷଜ୍ଞ।
ଗତକାଲି ଯେଉଁ ୱେଲମାର୍କ ଲୋ ପ୍ରେସର ଏରିଆ ଯେଉଁ ବେ ଅଫ୍ ବେଙ୍ଗଲରେ ଥିଲା, ସେଟା ଆଜି ଡିପ୍ରେସନରେ ପରିଣତ ହୋଇଯାଇଛି। ଆଉ ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଡିପ୍ ଡିପ୍ରେସନ୍ ହେବାର ବି ସମ୍ଭାବନା ଅଛି। ପବନ 50ରୁ 60 kilometre, gusting to 70 kilometres, 65 kilometres per hour ହିସାବରେ ସାଉଥ୍ ଇଷ୍ଟ ଏବଂ adjoining east central Bay of ବେଙ୍ଗଲରେ ବହିବାର ସମ୍ଭାବନା ଅଛି। ତେଣୁ ଗଭୀର ସମୁଦ୍ରକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ବାରଣ କରାଯାଇଛି। ରାଜ୍ୟରେ ସେମିତି ବର୍ଷାର ସମ୍ଭାବନା ନାହିଁ। ଆଗାମୀ 3 ଦିନ ପର୍ଯ୍ୟନ୍ତ ପାଗ ପ୍ରାୟ ଶୁଖିଲା ରହିବ। 14 ତାରିଖ ଦିନ ସେ କୋଷ୍ଟାଲ ଓଡ଼ିଶାରେ ଗୋଟିଏ କିମ୍ବା ଦୁଇଟା ଜାଗାରେ ବର୍ଷା ହେବାର ସମ୍ଭାବନା ଅଛି।